ପାକିସ୍ତାନରେ ଭାରତୀୟ ହାଇକମିଶନରେ କାର୍ଯ୍ୟରତ ଦୁଇ କର୍ମଚାରୀ ନିଖୋଜ। ଆଜି ସକାଳୁ ନାହିଁ ଯୋଗାଯୋଗ। ଘଟଣାକୁ ଗୁରୁତର ସହ ନେଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ପାକ୍ ଅଧିକାରୀଙ୍କ ସହ ଆଲୋଚନା।
ଟିଭି ଦେଖିବା ବେଳେ ବିସ୍ଫୋରଣ, ନିଆଁ ଲାଗି ସ୍ୱାମୀ, ସ୍ତ୍ରୀ ଓ ଛୁଆ ଗୁରୁତର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଅଘଟଣ। ତିନି ଗୁରୁତରଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ବାଘ ଶିକାର କରି କେମିତି ବାହାର କରନ୍ତି ଛାଲ? କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ନୟାଗଡ଼ ରଣପୁର ଅଞ୍ଚଳରୁ ଆସିଲା ସାଂଘାତିକ ଚିତ୍ର। ଛାଲ ବେପାର ଡିଲ୍ର ଭିଡିଓ ଭାଇରାଲ। ଶିକାରୀଙ୍କ ସହ ଲୋକ ପ୍ରତିନିଧି ସାମିଲ।
ରାଜ୍ୟରେ ଆଉ 140 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 128 ଓ 18ଟି ଲୋକାଲ କେସ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 4000, ସୁସ୍ଥ ହେଲେଣି 66%।
ଏବଂ ଦିଲ୍ଲୀରେ 41,000 ଉପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 20ରୁ ପ୍ରତିଦିନ ହେବ 18,000 କୋଭିଡ ଟେଷ୍ଟ। ସେପଟେ ନଭେମ୍ବର ମଧ୍ୟଭାଗରେ ଦେଶରେ ଚରମ ସ୍ଥିତିରେ ପହଞ୍ଚିପାରେ କରୋନା ସଂକ୍ରମଣ। ଖବରକୁ ବିଭ୍ରାନ୍ତିକର ଓ ସତ୍ୟତା ନଥିବା କହିଲେ ଆଇସିଏମ୍ଆର୍।